ତୁମ ସର୍କଲରେ ଯେତିକି ଝିଅ ଅଛନ୍ତି ନା, ସମସ୍ତଙ୍କୁ ସେମିତି ରେସ୍ପେକ୍ଟ କରିବ। प्रभु श्री जगन्नाथ का सौगंध, दुनिया के लिए काम करेंगे, आपके लिए काम करेंगे, लेकिन करेंगे जरूर, ऐसे चुप होके बैठेंगे नहीं। ଅନଉଛୁ କ'ଣ ଏମିତି?
ଏଇ ମୋ ବ୍ଲାଉଜ ଆଉ ତୋର ସର୍ଟ ସେମ୍ ହଁ ନା?
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ସମୟ ହେଉଛି ସକାଳ 9ଟା ବାଜିକରି 9 ମିନିଟ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ତ ବର୍ତ୍ତମାନ ଜିନିଷ ହେଲା କି କାଲି ରାତି 2ଟା ବେଳେ ସୁଟିଂ ସରିଲା। 2ଟା ବେଳେ ସୁଟିଂ ସରିଲା ପରେ ପ୍ୟାକଅପ୍ ହେଲା। କାଲି ମୋତେ କଲ୍ ଟାଇମ୍ ଦେଇଥିଲେ ସକାଳ 8ଟା। ସକାଳ 8ଟା କଲ୍ ଟାଇମ୍ ଦେଲା ପରେ ମୁଁ ସକାଳେ ଉଠିଲି 7ଟା ବେଳେ, ଯାଇ କ୍ଲାଇଣ୍ଟ ସେସନ୍ ସାରିକି ଜିମ୍ରେ, ତାପରେ ସୁଟିଂ ସେଟ୍କୁ ଯାଇକି ମେକଅପ୍ ନେଇକି 45 ମିନିଟ୍ ଘଣ୍ଟାଏ ବସିକି ଆସିଲି। ତଥାପି କି ଟେକ୍ନିସିଆନ୍ ଆଣ୍ଡ କୌଣସି ବି ଆର୍ଟିଷ୍ଟ ରେଡ଼ି ନାହାନ୍ତି। ଏମାନେ କହିବେ କି ଆମେ କାମ କରୁଛୁ, ଆମ ପାଇଁ କାମ ହେଉଛି, ଆମ ଭଳିଆ କାମ କେହି କରିପାରିବେନି। କିନ୍ତୁ ପ୍ରକୃତ କାମ କିଏ କରୁଛି ଆଜ୍ଞା, ଆପଣ କହିବେ? ଯୋଉ ନାହାନ୍ତି ନା, କୁହନ୍ତିନି, ଯେତେବେଳେ ନିଜର ଗୋଟେ କିଛି ପର୍ସନାଲ କାମ ଥିବ, ଲୋକମାନେ ତରତର ତରତର ତରତର, ମୋର ଏଇଆ ହବ, ମୋର ସେଇଆ ହବ, ମୁଁ ଏଇ କାମଟା ମୁଁ ଜଲ୍ଦି କରିଦେବି। କିନ୍ତୁ ପ୍ରକୃତ କାମ ହେଉଛି ଯୋଉଠି ଆପଣଙ୍କୁ ରୋଜି ରୋଟି ମିଳୁଛି ନା ଆଜ୍ଞା, ସେଇ କାମଟାକୁ 1000% ଡେଡିକେସନ ସହ କରିବେ। ଏନିୱେଜ, କିଛି ନାହିଁ, ମୁଁ ବସିଲି, ଘଣ୍ଟାଏ ବସିଲି, ଘଣ୍ଟାଏ ବସିକି ମୁଁ ପଳେଇ ଆଇଛି ବର୍ତ୍ତମାନ ଘରକୁ। ଗାଧେଇ ନଥିଲି ମୁଁ ବି, ଆସି ଘରକୁ ଗାଧେଇ ପଡ଼ିବି, ଗାଧେଇ ପଡ଼ିକି again I'll be back to shoot in set. ତ ମୁଁ ଅଜାଙ୍କୁ ଦେଖୁଛି। ଅଜା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଅଜା? ଜୟ ଜଗନ୍ନାଥ କହିଦିଅ, ସମସ୍ତେ ଦେଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ପତିତ ପାବନ ପତିତ ଜନକୁ ଉଦ୍ଧାର କର ହେ ପ୍ରଭୁ।
ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ଅଜା।
ଜୟ ଜଗନ୍ନାଥ।
ଆଉ ଅଜା ହେଉଛନ୍ତି ଜଣେ ଗାୟକ, ନୟାଗଡ଼ରେ ରୁହନ୍ତି। ଅଜାଙ୍କୁ ଆଣିଛି ବ୍ଲଗରେ, ଦେଖ। ଚାଲ ଚାଲ, ମୁଁ ଗାଧୋଇ। କୁଆଡ଼େ ଯାଉଛ, କୁଆଡ଼େ ଅଜା? ହଁ, ହଉ ହଉ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ବାବୁଜୀ।
ଜୟ ଜଗନ୍ନାଥ।
ବାବା, ଜୟ ଜଗନ୍ନାଥ ମହାପ୍ରଭୁ। ତ ଯିବା ଗାଧେଇ ପଡ଼ିବା, ଗାଧେଇକି ପୁଣି ଅଗେନ୍ ସୁଟିଂ। ଘରକୁ ଯାଇଥିଲି, ଘରକୁ ଯାଇକି ମୁଁ ଟିକେ ଭିଡ଼ିଓଟାକୁ, ଗୋଟେ ବ୍ଲଗ୍ଟାକୁ ଏଡ଼ିଟ୍ କରିକି ତାପରେ ପୁଣି ପଳେଇ ଆସିକି ନେଇଛି କ'ଣ, ଆସିକି କଷ୍ଟ୍ୟୁମ୍ ପିନ୍ଧିକି ମୁଁ ରେଡି ହେଇଯାଇଛି ସିନ୍ ପାଇଁ। ତଥାପି ରେଡି ନାହାନ୍ତି ଆଜ୍ଞା। ସେଇଥିପାଇଁ ମୁଁ କହେ, I'm the king, I'm the lion, I'm the only unanimously by the decision of Lord Jagannath.
ତୁ ଗୋଟେ ସେଉ, ତତେ ଯିଏ ଖାଉଛି ଖାଉ।
ମୁଁ ତ ସେ ମତେ ଖାଇବା ପାଇଁ ଅନେଇକି ବଇଛନ୍ତି, ମତେ ତ ଖାଇବା ପାଇଁ ଅନେଇକି ବଇଛନ୍ତି। ଯୋଉ କ'ଣ କହୁଥିଲି,
ମତେ ଟିଭି ହେଇଯାଇଛି।
ଟିଭି ଦେଖି ବସି ଯଦି ହେଇଯାଇଛି, ଟିଭି ଯଦି ହେଇଯାଇଛି ବସିକି ଦେଖିବୁ। କ'ଣ ଖାଉଛୁ?
ଚୁଡ଼ା ଚିନି କଦଳୀ ଖାଇବୁ?
ଏଇଟା ନାଇଁ, ପେଟ ଖରାପ ହେଲେ ଏଇଟା ମନେ ପଡ଼େ। ଅଲଗା ଟାଇମରେ ବରା,
ମୁଁ ଖାଏ ବରା।
ବରା, କ୍ରିସ୍ପି ବରା କିଏ ଖାଏ?
ସବୁବେଳେ ଖାଏ।
ମୋଷ୍ଟ ଅଫ୍ the time ତ ଖାଉ।
ମୋଷ୍ଟ ଅଫ୍ the time ନା, ବହୁତ କମ୍ ଟାଇମ୍ ଖାଏ।
ମୋଷ୍ଟ ଅଫ୍ the time ବହୁତ କମ୍ ଟାଇମ୍ ଖାଉଥିଲୁ।
ନା ନା, ବରା ଫରା ଖାଇଲେ ମୋ ପେଟ ଖରାପ।
ମୁଁ ପା ନିଜେ ଖାଇଗଲା ବେଳେ ପଚାରେ ଆଣିଦେବି ବୋଲି, ତୁ କହ ନେଇ ଆସ ବୋଲି।
ସବୁବେଳେ କୁହେ ନା, ହଁ ଆଣିଦେ।
ଆଉ ମୁଁ ତ ମୋଷ୍ଟ ଅଫ୍ the time ଖାଉଛି, ମୁଁ ତ ନେଇ ଆଉଛି, ତୁ ଖାଉଛୁ?
ମୁଁ ସବୁବେଳେ ଖାଏନି, ଆଉ ପୁରା ବି ଖାଇପାରେନି। ମୁଁ ସମସ୍ତଙ୍କୁ ଦାନ କରି କରି ଖାଏ।
ଅନଉଛୁ କ'ଣ ଏମିତି?
ଏଇ ମୋ ବ୍ଲାଉଜ ଆଉ ତୋର ସର୍ଟ ସେମ୍ ହଁ ନା?
ହଁ, ହେଲେ କ'ଣ ହବ?
ତୁ କଣ ଖାଇକି ଆଇଲୁ?
କିଛି ନାହିଁ, ଖାଇବୁ କ'ଣ?
କଣ ଯାଇଥିଲୁ ଶୋଇପଡ଼ିଲୁ?
ଶୋଇପଡ଼ିଲି, ଯାଇଥିଲି ବ୍ଲଗ୍ଟା ଏଡ଼ିଟ୍ କରିକି ଆସିଲି
କାଲି କେତେବେଳେ ପ୍ୟାକଅପ୍ ହେଲା?
ରାତି 2ଟା 2:30 ବେଳକୁ।
ହୁଁ।
ତ ଏମିତି ସବୁ କଥା। ତ ଏ କାମ ପାଇଁ କେହି ନୁହଁ ଆଜ୍ଞା, କେହି ନୁହଁ।
କେହି କେହି କେହି।
ଏନୋ ମାନେ କ'ଣ? ଏନଡ। ଆମର ଜଣେ ଆର୍ଟ ଡିରେକ୍ଟର ଅଛନ୍ତି। ପାଣି ପିଉନୁ?
ମୋର ମାନେ ଇଏ ପାଇଁ, ପେଟ ଗରମ ପାଇଁ କାଶ ହଉଛି। ଖାଇସାରିଲେ ସିନା ପାଣି ପିଇବି। ମତେ ତ କାଶ ହଉଛି ନା, କେତେ ପାଣି ପିଇ, ପାଣି ପିଇଲାକୁ ଖାଲି
ମୁଁ ଯାଉନୁ ୱାସରୁମ୍, ମନା କରୁଛି ନା କ'ଣ ଯିବା ପାଇଁ?
କେତେଥର ଯିବି?
ଆଉ ଯେଥର ଲାଗୁ ସେଥର ଯିବୁ।
ये नहीं समझ पाई।
हाँ, नहीं समझ पाया। मैं सबको समझ पाता हूँ, सब कुछ समझ पाता हूँ मैं। हमें पता चलता है क्या गलत है।
ମୋର ଭଲ ଲାଗୁନି ଖାଇବା ପାଇଁ, ଖାଲି ପାଟି ଛଡ଼ା ଖାଉଛି।
ଭଲ ତ ଖାଇଥାନ୍ତୁ ନା ସେଇ ଦହିବରା।
ଦହିବରା ନାଇଁ କ'ଣ?
ମୁଢି ଖାଇଥାନ୍ତି।
ହଁ, ମୁଢ଼ି ଖାଇଥାନ୍ତୁ ଖାଉନୁ। ହଁ, ମୁଁ କ'ଣ କହୁଥିଲି, ଜଣେ ଆମର ଆର୍ଟ ଡିରେକ୍ଟର ଅଛନ୍ତି, ସିଏ କହିବେ ଏ ନୋ ଏ ନୋ ମାନେ କ'ଣ କହନ୍ତି କନ୍ନଡ଼ ଭାଷା ଏ ନୋ ଏନୋଡ଼। ମୁଁ ତାଙ୍କୁ ଯେତେ ପଚାରିଲେ ଟାଉଟର କାଇଁ ମାରିବ, ତା ମାନେ ତ କିଛି ଥିବ ନା, କହନ୍ତି ଏ ନୋ ସବୁ କଥା।
ସେ ଟାଉଟ୍ରି ମାରନ୍ତି। ଦିଦି ନମ୍ବର ଇଏ କରୁଛନ୍ତି
କିଏ କରୁଛନ୍ତି
ଲୋନି ଅପା।
ସେ କାହା କାହା ନାଁ କହୁଛି ମୁଁ ଜାଣିନି। ଏନିୱେଜ୍, ଭିଡ଼ିଓ ଆଗକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ ବହୁତ ପରିମାଣରେ କରିବେ। ଆମକୁ ଟାର୍ଗେଟ୍ 1 ମିଲିୟନ୍, 4.5 କୋଟି ଓଡ଼ିଆରୁ 1 ମିଲିୟନ୍ ଆମକୁ ଦରକାର ଆଜ୍ଞା। ନିଶ୍ଚିତ ଭାବରେ କରିବା, ନିଶ୍ଚିତ ଭାବରେ କରିବା, ଜଗତ କଲ୍ୟାଣ କରିବା, ସମାଜ ସେବା କରିବା। Politics, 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 politics is dream. So ନିଶ୍ଚିତ ଭାବରେ ଆସିବା ପଲିଟିକ୍ସ, ସିଓର ଫର୍ ସିଓର। मुझे दुनिया चाहिए सर, ये 1 2 10 12 5,000 6,000 10,000 नहीं चाहिए, हमें चाहिए दुनिया। दुनिया की अगर दुनिया चाहिए आपको तो वैसा वाला काम करना पड़ेगा, दुनिया बदलने वाला काम करना पड़ेगा, तो जरूर करेंगे। प्रभु श्री जगन्नाथ का सौगंध, दुनिया के लिए काम करेंगे, आपके लिए काम करेंगे, लेकिन करेंगे जरूर, ऐसे चुप होकर बैठेंगे नहीं। ବର୍ତ୍ତମାନ ସିନ୍ ସାରିକି ମୁଁ ଖାଇବା ପାଇଁ ଯାଉଛି, ଲଞ୍ଚ କରିବା। ଲଞ୍ଚ କରିକି ମମି ଟିକେ ଖୁଆଇଦବ, ଖାଇ ଦେଇକି ଆସିବା, ପୁଣି ଥରେ ସୁଟିଂ ଆରମ୍ଭ କରିବା। ଆଶା କରୁଛି ଲଞ୍ଚ ଟାଇମ୍ ହେଲାଣି, ଆପଣମାନେ ଠିକ୍ ଟାଇମ୍ରେ ଖାଇବା ପିଇବା କରିବେ। ଖରାଦିନ ଆସିଲାଣି, ଯେହେତୁ ଖରାଦିନ ଆସିଲାଣି, ବାହାରକୁ ଯିବା ପୂର୍ବରୁ ମୁହଁ ଆଉ ମୁଣ୍ଡ ପ୍ରପରଲି ଘୋଡ଼େଇ ହେଇକି ଯାଆନ୍ତୁ। ଯଦି ମୁହଁ ମୁଣ୍ଡ ଘୋଡ଼େଇ ହଉନାହାନ୍ତି ତାହେଲେ କଳା ଛତା ନେଇକି ଯାଆନ୍ତୁ। ଆଉ ଯଦି ବାହାରକୁ ଯାଉଛନ୍ତି, ସ୍କୁଟିରେ ଯାଉଛନ୍ତି, ଯଦି ସ୍କୁଟି ଡିକିରେ ପାଣି ବୋଟଲ 2ଟା ଖଣ୍ଡେ ପକେଇଥାନ୍ତୁ ଲିଟରିକିଆ। ଯଦି କାରରେ ଯାଉଛନ୍ତି, ଆଇସ୍ ବକ୍ସରେ ପାଣି 4-5 ବୋତଲ ନିଶ୍ଚିତ ଭାବରେ ନେଇକି ଯାଆନ୍ତୁ। ପାଣି ବ୍ୟାକ୍ ଟୁ ବ୍ୟାକ୍ ପିଅନ୍ତୁ, ଆଉ ଗୋଟେ ବୋଟଲ ଗ୍ଲୁକୋଜ ପାଣି ବି ରଖିଥାନ୍ତୁ, ଗ୍ଲୁକୋଜ ପାଣି ପିଅନ୍ତୁ, ସନଷ୍ଟ୍ରୋକ ହେବାର ସମ୍ଭାବନା ଥାଏ। ତ ଖରାଦିନ ଯେହେତୁ ଆସିଲାଣି, ଯେହେତୁ ଆପଣମାନେ ମୋ ଜୀବନ, ତ ଆପଣମାନଙ୍କୁ ମୁଁ ଏତିକି ରେକମେଣ୍ଡ କରିବି। ରେକମେଣ୍ଡ କରିବି କ'ଣ, ଏଇଟା ମୋ କର୍ତ୍ତବ୍ୟ। ଆପଣମାନେ ଯେହେତୁ ମୋ କେୟାର କରୁଛନ୍ତି, ମୁଁ ଆପଣମାନଙ୍କ କେୟାର କରିବାକୁ ବାଧ୍ୟ ଆଜ୍ଞା, ଆପଣମାନଙ୍କ ପାଇଁ ମୁଁ ତ ଯଦି ଆପଣମାନଙ୍କ କେୟାର ମୁଁ ନ କରିବି କାହାର କରିବି? ତ ସେଇଆ କହୁଛି, କୋଭିଡ ପାଇଁ ବି ମୁଁ କହିଦେବି, କୋଭିଡ ଯେମିତି ମଝିରେ ପୁଣି ବଢିଥିଲା, ତ ମୁହଁରେ ମାସ୍କ ବ୍ୟବହାର କରନ୍ତୁ, ମାସ୍କ ପିନ୍ଧିକି ଯୁଆଡ଼େ ଯିବା ଆସିବା କରୁଛନ୍ତି କରନ୍ତୁ। ଖରାଦିନ ଆସିଲାଣି, ଛୁଆମାନଙ୍କୁ ବି ମୁହଁରେ ମୁଣ୍ଡରେ କ୍ୟାପ୍ ଫ୍ୟାପ୍ ଦେଇକି ଛାଡ଼ିବେ। ଆଉ ଖରା ଟାଇମରେ ଯୋଉଠି ବି ଥିବେ ସେଇ ଭିତରେ ରହିବେ, ବାହାରକୁ ବାହାରିବେନି। ଯେମିତିକି ଆଉ ଟିକେ ଦିନ କିଛି ଦିନ ପରେ ଖରା ବଢିଯିବ, ଦିନ 11ଟା 12ଟା ବେଳକୁ ବାହାରକୁ କୁଆଡ଼େ ବାହାରିବେ ନାହିଁ, ଯୋଉଠି ଥିବେ ସେଇଠି ରହିବେ। ଆଉ ଟିକେ ଥଣ୍ଡାରେ ବସିବେ, ତୋରାଣୀ ପିଇବେ, ପଖାଳ ଭାତ ଟିକେ ଖାଇବେ, ଦହି ପଖାଳ ଟିକେ ଖାଇବେ, ପେଟ ଥଣ୍ଡା କରିବେ। ହେଲ୍ଥ is wealth ଆଜ୍ଞା, ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା ସମସ୍ତଙ୍କଠୁ, ପ୍ରତ୍ୟେକଟି ଓଡ଼ିଆଙ୍କୁ, ପ୍ରତ୍ୟେକଟି ସମାଜର ପ୍ରତ୍ୟେକଟି ମଣିଷଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଫିଜିକାଲ ଆକ୍ଟିଭିଟି କରନ୍ତୁ ଆଜ୍ଞା। କିଛି ଫିଜିକାଲ ଆକ୍ଟିଭିଟି ହଉ, ଦୌଡ଼ା ଦୌଡ଼ି ହଉ, ଚାଲାଚଲି ହଉ, ଜିମିଂ ହଉ, ସୁଇମିଂ ହଉ, ସାଇକ୍ଲିଂ ହଉ, ଫିଜିକାଲ ଆକ୍ଟିଭିଟି ନିହାତି ଭାବରେ କରନ୍ତୁ ଆଜ୍ଞା। ଇଣ୍ଟରନାଲ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ଏକ୍ସଟର୍ନାଲ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ଫିଜିକାଲ ଆକ୍ଟିଭିଟି ନିଶ୍ଚିତ କରନ୍ତୁ। ମାନେ ଲୋକମାନେ ଲାଇଫ ଏକ୍ସପେକ୍ଟେନ୍ସି କେତେ କମେଇ ଦେଲେଣି ଜାଣିଛନ୍ତି? ଜମା 55-60 ବର୍ଷ ହେଉଛି ଆମ ବର୍ତ୍ତମାନର ଆମ ଲାଇଫ ଏକ୍ସପେକ୍ଟେନ୍ସି। ତ ତାକୁ ବଢ଼େଇବାକୁ ପଡ଼ିବ। ଭଗବାନଙ୍କ ହାତରେ ସବୁ କିଛି, କେତେବେଳେ କ'ଣ ନାହିଁ କ'ଣ ହେଇଯିବ, କିନ୍ତୁ ଆମ ହାତରେ ଯେତିକି ଯାହା ଅଛି ଆମେ ସେଇଟାକୁ କରିବା, ଫିଜିକାଲ ଆକ୍ଟିଭିଟିସ୍ କରିବା, ଉଚିତ ଖାଇବା ଖାଇବା, ଆଉ ଏକ୍ସରସାଇଜ ଟିକେ କରିବା, ବ୍ୟାୟାମ ଟିକେ ନିଶ୍ଚିତ ଭାବରେ କରିବା, ୟୋଗା, ପ୍ରାଣାୟାମ ଏଗୁଡ଼ା ସବୁ କରନ୍ତୁ ଆଜ୍ଞା। ଏନିୱେଜ, ମୁଁ ଖାଇ ଦେଇ ସାରେ, ତାପରେ କଥାବାର୍ତ୍ତା ହବା। ଘରୁ ଯାଇ ଟିକେ ଖାଇଦେବା, ତାପରେ କଥାବାର୍ତ୍ତା ହବା। ଆଉ ଆପଣ ଦେଖୁଥାନ୍ତୁ କ'ଣ କ'ଣ କହୁଛ ତମେ ମୋ ନାଁରେ। ଲୋପା ଆଣ୍ଟି କ'ଣ କହୁଛନ୍ତି, ଆମ ବାଳ କାରିଗର କ'ଣ କହୁଛନ୍ତି, ତାପରେ ଆମ ହିରୋଇନ କ'ଣ କହୁଛନ୍ତି, ସମସ୍ତେ ମୋତେ ଅତ୍ୟାଚାର କରୁଛନ୍ତି। କରନ୍ତୁ, କରିବେ ସେମାନେ, ଝିଅମାନେ, ସେମାନଙ୍କର ଅଧିକାର ଅଛି।
ଏଇଟା କଣ ବ୍ଲକ୍ କରିବ ନା କଣ?
ଝିଅମାନଙ୍କୁ କଡଲ କରିବେ, ଝିଅମାନଙ୍କୁ ପ୍ୟାମ୍ପର କରିବେ, ଝିଅମାନଙ୍କୁ ଗେଲ କରିବେ, ସେଇଟା ତାଙ୍କ ଅଧିକାର। ଟାଣ୍ଟ୍ରମ୍ ସେମାନେ ଦେଖେଇବେ, ତାଙ୍କର ଅଧିକାର ସେଇଟା। ତୁମ ମମିକୁ ତୁମେ ଯେମିତି ଭଲ ପାଅ, ତୁମ ଭଉଣୀକୁ ଯେମିତି ଭଲ ପାଅ, ତୁମ ସରାଉଣ୍ଡିଂରେ, ତୁମ ସର୍କଲରେ ଯେତିକି ଝିଅ ଅଛନ୍ତି ନା, ସମସ୍ତଙ୍କୁ ସେମିତି ରେସ୍ପେକ୍ଟ କରିବ।
ମୋ ମୁଣ୍ଡ ମେଞ୍ଚେ ଟିକେ ଘଷିଦେଲ।
ମୁଁ ବି ତ ସେଇଆ।
ଟିକେ ରହିଯା, ମୁଁ ଖାଲି ଟିକେ ଭଡ଼ ଭଡ଼ ହେଇଯାଏ, ତାପରେ ଘଷିଦେବି।
ହେଲେ ତୋ ଭଡ଼ ଭଡ଼ରେ ମୋତେ ବେଶୀ ମୁଣ୍ଡ ବିନ୍ଧୁଛି।
ଲୋକମାନେ ଟିକେ ଜାଣିବେ ଆମ।
ତୁ ଲୋକମାନେ ଜାଣନ୍ତୁ କି ଯେ ତୁ ଲୋପା ଆଣ୍ଟିର କେତେ ସେବା କରୁଛୁ। ଆଉ
ହଉ, ଟିକେ ଟିକେ ହେଲେ କଥାବାର୍ତ୍ତା। ତ ପ୍ରକୃତ କଥା ମୁଁ ସେୟା କହୁଥିଲି, ତୁମ ସରାଉଣ୍ଡିଂ ଯେତିକି ଅଛନ୍ତି, ତୁମ ମାମାର ଯେମିତି ରେସ୍ପେକ୍ଟ କରୁଛ, ଯେମିତି କେୟାର କରୁଛ, ତୁମ ଭଉଣୀ ଯେମିତି ରେସ୍ପେକ୍ଟ କରୁଛ, କେୟାର କରୁଛ, same way you have to do with your, ମାନେ ତୁମ ସରାଉଣ୍ଡିଂ ଯେତିକି ଅଛନ୍ତି ସେମାନଙ୍କ, ସେଇ ଝିଅମାନଙ୍କ ସହିତ। ତ ଏମିତି ସବୁ କଥା, କାହାକୁ ଡିସରେସ୍ପେକ୍ଟ କରିବନି, କୌଣସି ପୁଅର ଅଧିକାର ନାହିଁ।
ତୁ ଯୋଉ ମତେ ଡିସରେସ୍ପେକ୍ଟ କରୁଛୁ,
That is ଝଗଡ଼ା ଯେ ସେ କହୁଛି ସେଇଠି ଶୋଇକି କହୁଛି ଯୋଉ ମତେ ଆୱାଜ ବଢ଼ାओ, बढ़ा के बोलो, क्या बोल रही, ମତେ ଶୁଭିଲାନି, ଆଉ ଟିକେ ଜୋରରେ।
ତୁ ଯୋଉ ମତେ ଡିସରେସ୍ପେକ୍ଟ କଲା
କଲ୍ ଆସିଲା।
ଶୁଭେଇ ପାରୁନି କଥା।
ହଁ,
ହଁ, ତ ରହ ରହ ରହ, କଣ କହୁଛୁ? ତ କଣ କହିଲୁ ତୁ?
ତୁ ଯୋଉ ମତେ ଡିସରେସ୍ପେକ୍ଟ କରୁଛୁ,
ତତେ ଡିସରେସ୍ପେକ୍ଟ ମୁଁ କରୁନି, ତୋ ସହିତ ଝଗଡ଼ା କରୁଛି ମୁଁ। ଆଉ ଝଗଡ଼ା କୋଉ ଜିନିଷରେ କରୁଛି? ଯୋଉ ଜିନିଷ ମତେ ଆକ୍ସେପ୍ଟ ହଉନି, ଯୋଉ ଜିନିଷ ମୁଁ
ତତେ ଏକ୍ସାକ୍ଟ ହବ ବାଲା ଜିନିଷ ମୁଁ କାହିଁ କରିବି?
ମୋ ସାଙ୍ଗେ ରହୁଛୁ ମାନେ 18 ଘଣ୍ଟା 20 ଘଣ୍ଟା, ମୁଁ
ମୁଁ ଚାର୍ଜର ଖୋଲିଦେଲି, କଣ
ଓ ଆଉ ନା
ମତେ ଯୋଉଟା ଖୁସି ସେଇଟା ତୁ କରିବୁ ବାଧ୍ୟ।
ଚାର୍ଜ ହେଇନି। କି ଏବେ ବା ବସେଇଲି।
କଣ ବୁଝିବ ତୁ କିଏ?
ଆଉ କଣ? ମୁଁ ସେଉ
ମୋର ମାତ୍ର 16% ଥିଲା, ବସେଇଲି।
ତୁ ଯିଏ ଖାଉଛି ଖାଉ, ଯିଏ ଖାଇବ ସେ ତା ପାଖକୁ ଯାଉ।
ବୋର୍ଡ ମୋର ମୁଁ ବସେଇବି।
ମତେ କିଏ ଖାଇବ? କିଏ ଖାଇବ ମତେ?
ମୁଁ ବସେଇକି ବସେଇବା ପାଇଁ ବସେଇ ଦେଇଛି।
ରହ ଟିକେ, କପିରାଇଟ୍ ଲାଗିଯିବ, ରହ। ତ ଜିନିଷ ହେଲା ଏମିତି। ତ ମାନେ କଣ ତୁ ଗାଡ଼ି କିଣିଛୁ ବୋଲି ଗାଡ଼ି ଚାବି ଦେଖେଇ ହବୁ ନା କଣ?
ମାନେ ବସିଲେ, ଉଠିଲେ, ଶୋଇଲେ, ହଗିଲେ ସବୁ ଲକ୍।
ମୁଁ କିଛି ବୁଝିପାରୁନି।
ମୋ ପ୍ରେମ,
ହୁଁ, ପ୍ରେମ ପ୍ରେମ
ଗାଡ଼ି।
ମୋ ବେବି,
ପ୍ରେମ କେତେ ଅକ୍ଷର?
ଭ୍ୟାଲେଣ୍ଟାଇନ୍ ଡେ ଦିନ ମୁଁ ତା ସହିତ ଡେଟ୍ରେ ଯିବି।
ଓହୋ, ସେଟା ଭ୍ୟାଲେଣ୍ଟାଇନ୍ ନୁହଁ ଲୋ ବାଲେଶ୍ୱରିଆଣୀ, ସେଟା ଭ୍ୟାଲେଣ୍ଟାଇନ୍। ଓହୋ, ବିଜି ଆର୍ଟିଷ୍ଟ, ସେଇଥିପାଇଁ ତୁ କହିପାରୁନୁ। ଏହା ପଡ଼ିଛି ଦେଖନ୍ତୁ କେମିତି
ଠିକ କହିବାକୁ ଏଇଟା ଭଲ ଥିଲା ନା, ଭ୍ୟାଲେଣ୍ଟାଇନ୍ ଡେ
ହେଲା, ଏଇଭଳି ସବୁ ଇଏ ଏମିତି ପଡ଼ିଛି କଣ? ଇଏ ଯେମିତି ଯାହା ଦେଖଉଛି ନା ଆପଣଙ୍କ ଆଗରେ, ଇଏ ମୋ କେଉଟ, ଇଏ ସିଏ ସେମିତି ନୁହଁ ଲୋ, ଜମା ନୁହଁ।
ୟାକୁ
ସିଏ କଜିଆ କରୁନି, ଏକ ନମ୍ବର। ମୋ ପେସେନ୍ସ ଯିଏ ଭାଙ୍ଗି ଦଉଛି ମାନେ ଆଉ କେଡ଼େ ବଡ଼ କଜିଆ କରୁନି ଟିକେ ଖାଲି ଭାବନ୍ତୁ ଆପଣମାନେ। ମୁଁ ମୋର
ତତେ ଇଜିଲି ଟ୍ରିଗର କରିବ, ଭେରି ଇଜିଲି। ତତେ ଏବେ ଗୋଟେ ପଦେ କହିଦେବି, ତୁ ଡେଇବୁ।
ହୁଁ, ହଁ, ତୁ କହିବୁ ନା, ତୁ ଜାଣିଛୁ କଣ କହିଲେ ଡେଇଁବ, କଣ କହିଲେ ନ ଡେଇଁବ। ମୁଁ ଆଜ୍ଞା ଚିଲାଏ କେତେବେଳେ? ଯେତେବେଳେ ମୋ ଥିଓରି ବାହାରେ କାମ ହୁଏ, ମୁଁ ସେତେବେଳେ ଚିଲାଏ। ଯଦି ମୋର କୋଉ ଜିନିଷଟା ମୋର ଦରକାର ଥିବ।
ତୁ କଣ ମୋ ମାଲିକ? ତୋ କଥାରେ ଚାଲିବୁ?
ତ ମାଲିକର ମୁଁ ହେଉଛି ତୋ ସ୍ୱାମୀ 3.5 ବର୍ଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସିରିଏଲ ଅଛି ସେ ପର୍ଯ୍ୟନ୍ତ।
ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ସ୍ୱପ୍ନ ନୁହଁ, ଏଇଟା ହକିକତ। ପଚାର ସମସ୍ତଙ୍କୁ, ପ୍ରତ୍ୟେକଟି ଅଡିଏନ୍ସକୁ, ପ୍ରତ୍ୟେକଟି ଭିଉଅର୍ସ ମାନେ ଆପଣ କହିବେ।
ମୁଁ ଆଉ ଗୋଟେ ସ୍ୱାମୀ ଦେଖିବି। ମୁଁ ଏଇ ଗାଇସ୍, ମତେ ଇନଷ୍ଟାଗ୍ରାମ ମେସେଜ କର, କିଏ ପସନ୍ଦ କରୁଛ, ବାହାଘର କରିବା, ବାହାଘର, ବାହା ହେବା, ବାହା ହେବି।
ବାହାଘର ହଁ, ବାହା ହେଲେ ମତେ ଡାକିବୁ, ତୋ ବାହାଘରରେ ମୁଁ ବହୁତ ଯିବି।
କାହିଁକି ନା ନା, ମୁଁ ରଖିବିନି, ତୁ ସବୁ ଭାଙ୍ଗିଦବୁ ମୋ ବାହାଘର।
ମୁଁ କାଇଁ ଭାଙ୍ଗିବି? ମୁଁ କଣ ଭାଙ୍ଗିବି? ମୋର କଣ ହବ ଯେ ମୁଁ ଭାଙ୍ଗିବି କଣ ପାଇଁ? ମୁଁ ଭାଙ୍ଗିବା ସେମିତି ନୁହଁ। ଦେଖ, ଯୋଉଠି ତୁ ଖୁସି ସେଇଠି ତୁ ବାହା ହବୁ। ତ ମୋ ସେଥିରେ କଣ, ମୁଁ ଭାଙ୍ଗିବି କଣ ପାଇଁ? ମୁଁ ଭାଙ୍ଗିବ କିଏ? ମୁଁ କଣ ପାଇଁ ଭାଙ୍ଗିବି? ପ୍ରଥମ କ୍ୱେଶ୍ଚନ, ହଁ କି ନାଇଁ ଭାଇ?
ଅକ୍ଷୟ କୁଆଡ଼େ ଯାଇଥିଲା?
ତାର ଯୋଉଠି ସେ ବାହା ହବ।
କୁଆଡ଼େ ଯାଇଥିଲା?
ସେପଟେ ଚିକେନ ରୋଷେଇ ହଉଛି ବା।
କାଶିବାର କାରଣ ହଉଛି ପେଟ ଗରମ।
କିଏ
ପେଟ ଗରମ କଣ ପାଇଁ ହେଇଛି? ପେଟ ଗରମ ସେ ଯୋଉ ଇଆଡ଼େ ସିଆଡ଼ୁ ଖାଇ ଖାଇ ପେଟ ଗରମ ହେଇଛି।
ହଁ, ଆସିଲା।
ଦିନକୁ 10 ଥର କଫି ପିଇକି ପେଟ ଗରମ ହେଇଛି। ମୁଁ ଯଦି ଏଇଟା କହିବି, ମୁଁ ତାହେଲେ ଖରାପ।
ହଁ, ଦେଇଥିଲେ ତାଙ୍କର ଯୋଉ ଟେକ୍ନିସିଆନ ପିଲାଙ୍କୁ ଦେଇନଥିଲେ, ସେଦିନ ଯୋଉ ବିରିୟାନୀ ଆସିନଥିଲା କି,
ସେଇଆଟି। ଆଉ
ବରକୋଳି ଖାଇବି,
କଣ ଖାଇବୁ?
ଦେଇଥିଲେ, ସେ ଆଣିକି ରୋଷେଇ କରୁଛନ୍ତି ସେପଟେ।
ହଁ,
ବରକୋଳି, ବରକୋଳି
ଆଉ ଥରେ କଣ? ହଁ, ରେକ୍ଟିଫାଇ କରି କହିଲା। ମୁଁ କାହିଁକି ପଚାରିଥିଲି ନା ଆଜ୍ଞା, ସେ କହୁଥିଲା ବରକୋଳି ଖାଇବି, କୁଳି କୁଳି। ତାପରେ ପଚାରିଲି କଣ ଖାଇବୁ, କଣ ଖାଇବୁ, କଣ ଖାଇବୁ? ତାପରେ କହିଲା ବରକୋଳି।
ଖାଇବି।
କହିଲା ଆହୁରି ତଣ୍ଟି ଟିକେ ଖରାପ ହବ ତୋର।
ସବିତାର ଜନ୍ମଦିନ, ସବିତାର ଜନ୍ମଦିନ ଫେବୃଆରୀ 19ରେ।
ହଁ, ବରକୋଳି ଖାଇବୁ କହିଲୁ। ଯୋଉ କହନ୍ତି ଇନଷ୍ଟାରେ ଯୋଉମାନେ ଡିଏମ୍ କରିବେ ଯାହାକୁ ବାହା ହବୁ, ସେମାନଙ୍କୁ କହ ଆଣିକି ଦେବେ।
ସବିତାକୁ କରିଦବ।
ମୁଁ କଣ ତତେ କହୁଛି?
ତୁ ଅନେଇଲୁ, କଥାବାର୍ତ୍ତା କରିବା ମୋଠୁ ଶିଖିଗଲୁଣୁ ତୁ। କୋଉଠି କୋଉ କଥା କହିଲେ କାହାକୁ କେମିତି ଲାଗିବ ବହୁତ ବଢିଆ ଜାଣିଛୁ ତୁ।
ତତେ କହିବା ଲୋକ ଅଛନ୍ତି ନା,
କିଏ ଅଛି ମୋର କହିବା ଲୋକ? କେହି ନାହାନ୍ତି।
ତାର କେକ୍ କାଟ।
ମତେ କିଏ କହିବ ଲୋ? କେହି?
ଛଟିକି ରାଧା ଜଣେ ଅଛି।
ଛଟିକି ରାଧା ବର୍ତ୍ତମାନ ଯୋଉ ଛଟିକି ରାଧା ସହିତ ମୁଁ ଅଧିକ ମିଶୁଛି, ସିଜ୍ ଓନ୍ଲି ତା ସହିତ ମିଶୁଛି ଅଧିକ। ଏବେ ବର୍ତ୍ତମାନ କୋଉ ଛଟିକି ରାଧା ମାନଙ୍କ ସହିତ ମିଶୁନି।
ତୁ ଆଉ ତେଲ ମାରି
ଏ ତେଲ ମାରିବୁ, ସତ କଥା କହୁଛୁ। ମୋ ବିଷୟରେ ପଚାରିବୁ, ଆମ ଲୋପାଣ୍ଡି ପଚାରିବୁ, ସେ କହିବ।
ତୁ କଥା ହନି ବେ।
ଏ ତୁ ଯା ବେ, ମୁଁ ଯେମିତି ଦିନ ସନି ତୋ ସହିତ କଥା ନହେଲେ କେଞ୍ଚୁଛୁ କଣ ମତେ?
ମୁଁ ଘୋଡ଼େଇ ଦେ, ଘୋଡ଼େଇ ଦେ, ମୁଁ ଘୋଡ଼େଇ ଦେ।
ମୁଁ କଣ କରିବୁ? କଣ କରିବୁ? ଘୋଡ଼େଇ ନ, ସେଟା ଘୋଡ଼େଇ ବାଲେଶ୍ୱରୀ ଆଣିଲୋ। ହୋ, କଣ କରିବି ମୁଁ?
ତୋ ଏତେ ପ୍ରୋବ୍ଲେମ ଅଛି, ମୋ କାଇଁ କାଲି ବାହାର ବାହାର।
ମାନେ ତୁ ଏମିତି କହିଲେ ମୁଁ ପଳେଇବି? କେମିତି ବାହାର କଲେ ନା କୁକୁର ବିଲାତି କୁକୁର ଭୁକନ୍ତିନି, ସେଇଭଳିଆ ଭୁକୁଛି। କହିଲେ ବାହାର କରି ଆଉଥରେ କହିଲୁ କହ।
ପାକିସ୍ତାନୀ
ଏଟା ସୁନାଟା ହେଇଥିଲେ ବାହାର କରିଥାନ୍ତା।
ଓହୋ ଓହୋ, ବିଜି ଆର୍ଟିଷ୍ଟ। ତ ଏତେ ଥଣ୍ଡା ଲାଗୁଛି, ଘୋଡ଼େଇଛୁ। ଏମିତି କାଶ ମୁଁ ଜମା କହିବିନି ମେଡିସିନ ଖା। ସକାଳୁ ମୁଁ କହିଛି ମେଡିସିନ ଖା ବୋଲି?
ଖାଇଯିବ।
ମୁଁ କହିବିନି ଆଉ, ମୁଁ କହିବିନି ଆଉ, ବୋଲେଙ୍ଗେ ନାହିଁ।
ଭଲ ଲାଗୁଛି।
ଭଲ ଲାଗୁନି। ଏବେ କହୁଥିଲୁ ବାହା ହବୁ, ଏବେ କହୁଛୁ ଭଲ ଲାଗୁନି।
ତ ବାହା ହବାର ଦେହ ଭଲ ଲାଗିବ।
ହଁ, ଆଜି ସକାଳେ ଗୋଟେ କଥା କହୁଛି। ସକାଳେ ଆଜି ସିନ୍ ଚାଲିଥାଏ। ସିନ୍ ଚାଲିଲା ବେଳେ ମୋତେ ଭୋକ ଲାଗିଲା, ମୁଁ ଖାଇ ଦେଇଥିଲି ଦହିବରା ଆଳୁଦମ, ସେଥିରେ ପିଆଜ ପଡ଼ିଥିଲା। ରିଲେଟ୍ କରିବି କଥାକୁ ଆଜ୍ଞା, ଆପଣ କହିବେ କୋଉଟା ଠିକ୍ କୋଉଟା ଭୁଲ, କିଏ ଠିକ୍ କିଏ ଭୁଲ। ଆପଣମାନଙ୍କ ସାମ୍ନାରେ ଆଜି ସବୁ କହିବି ମୁଁ, ନ୍ୟାଚୁରାଲ, ପ୍ରାକୃତିକ।
ଏଇଟାକୁ ବି କହିବୁ ନା?
ମୋତେ
ହେ, ଏଗୁଡ଼ା ଆଉ ନା।
चल छोड़ दिए तेरे को, छोड़ दिया जाए या मार दिया जाए, छोड़ दिया जाए, ଛାଡ଼ିଦେଲି ତୋତେ। ଅନଉଛୁ କ'ଣ?
ପାଗଳ ଖଣ୍ଡେ।
Heavy build up, charge, zoom, panning.
ହୁଁ।
ଏଇଟା କହନ୍ତି ଆଜ୍ଞା ପ୍ୟାନିଂ ଚାର୍ଜ। ମୋର କାଟ ସେଇଟା। ମୁଁ କିଛି କଥା ହଉଛି ବୋଧେ। ଏନିୱେ, ସେ ନ କଥା ହଉ, ସେ ସେମିତି ଶୋଇଥାଉ।
ସେ ବେଜିତ କରୁଛି।
ନାଇଁ ଆଜ୍ଞା, ବେଜିତ କରୁନି ସେ।
ତୁ ପଳା।
ମୁଁ ପଳେଇବିନି, ତୁ ପଳା, ମୁଁ ଅଛି ମୋର, ମୁଁ ଆରାମସେ ବଇଛି।
ମୁଁ ତ ଏଠି ଶୋଇଥିଲି, ତୁ କାହିଁକି ଆଇଲୁ?
ମୁଁ ଶୋଇଥିଲି, ମୁଁ ଚେକ୍ କରିବା ପାଇଁ ଆସିଲି ତୋତେ। ମୁଁ ଚେକ୍ କରିବା ମାନେ ତୁ ଖାସୁଥିଲୁ ନାଇଁ, କାହା ସହିତ ଗଲେ ମୁଁ ଖୁସି ହେଇଯାଆନ୍ତି।
କାହିଁକି? ମୁଁ କାହା ପଳେଇଲି ଦେଖିବା ପାଇଁ ଏଠି।
ଏନିୱେ, ସେ ଯେମିତି ହଉଥାଉ, ପେ ଇଗ୍ନୋର କରନ୍ତୁ ତାକୁ, ତା କଥାକୁ। ଆଉ କିନ୍ତୁ ଆମ ବ୍ଲଗ୍ ଦେଖନ୍ତୁ ଦୁଇଟାକ ଚ୍ୟାନେଲରେ ବ୍ୟାକ୍ ଟୁ ବ୍ୟାକ୍। ଆପଣମାନଙ୍କୁ ଏତେ ଭଲ ପାଇବା ଆସୁଛି ଯେ ଆମେ ବ୍ଲଗ୍ ପକଉଛୁ, ପାଣି ପିଇବେ ଯାଇକି। ଆମେ ବ୍ଲଗ୍ ପକଉଛୁ, ତା ବ୍ଲଗ୍ ସେ ଡେଲି ପକଉଛି, ମୋ ବ୍ଲଗ୍ ବି ମୁଁ ଡେଲି ପକଉଛି। ତା ବ୍ଲଗ୍ରେ ମୁଁ ଆସୁଛି, ମୋ ବ୍ଲଗ୍ରେ ସିଏ ଆସୁଛି। ଆପଣମାନଙ୍କ ସପୋର୍ଟ ବି ବହୁତ ପରିମାଣରେ ମିଳୁଛି ଆଜ୍ଞା। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆମ ଦୁଇ ଜଣଙ୍କ ଚ୍ୟାନେଲକୁ, ମାନେ 1995 ଟୋକା, 1995 ଟୋକା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅଧିକରୁ ଅଧିକ ପରିମାଣରେ କରନ୍ତୁ। ଏବଂ ହିତେଶା ହ୍ୟାପି
ଇଏ ଖାଲି ଏଇଥିପାଇଁ ଆସୁଛି, ଟିକେ ପଳେଇ ଯାଉଛି ଦିନ ସାରା କଥାବାର୍ତ୍ତା କରି, ଜାଣିଛୁ।
ପୁରା ଚୁପ୍, ସାଇଲେଣ୍ଟ। ଏବଂ ହିତେଶା ବ୍ୟାଗ୍, ରହ ଟିକେ, ହିତେଶା ହ୍ୟାପି ୱାର୍ଲଡଙ୍କ ଚ୍ୟାନେଲକୁ, ଯାହାକୁ ମୁଁ ଡାକେ ହିତେଶା ବ୍ୟାଗ୍, ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଭେରି ସୁନ୍ ଆମର ଆଉ ଗୋଟେ ଚ୍ୟାନେଲ 1 ଲାଖ୍ ହେଇଯିବେ ସବସ୍କ୍ରାଇବର। ଖୁସି ଲାଗୁଛି, ଖୁସି ଲାଗୁଛି କ'ଣ, ଏ ଆଇସୋଲେଟ୍, ସିଏ କ'ଣ ଖୁସି ଖୁସି ହେଇକି ଡେଇଁବ, ବଟ୍ ମୁଁ ଆଇସୋଲେଟ୍ ରହିବି। ତ ଆମର 1 ଲାଖ୍ କରନ୍ତୁ ସେଇ ଚ୍ୟାନେଲଟାକୁ। ଆଉ ଏଇ ଚ୍ୟାନେଲଟାକୁ ଯେତେ ଯେତେ ଜଲ୍ଦି ନୁହଁ, ମୁଁ ସେମିତି କହିବିନି ଯେତେ ଜଲ୍ଦି ପାରୁଛନ୍ତି କରାନ୍ତୁ ନା, ଆମେ 1995 ଟୋକା ଚ୍ୟାନେଲକୁ ବହୁତ ଭଲ ପାଇବା ଦେବା, ବହୁତ ଆଗକୁ ନେଇକି ଯିବା, ତାକୁ ଆମେ 1 ମିଲିୟନ କରିବା।
କାହାର ଭାଇ।
4.5 କୋଟି ଓଡ଼ିଆରୁ 1 ମିଲିୟନ ଲୋକ ଦେଖିବେ, ମାନେ ଏଇଟା ମୋ ଡ୍ରିମ୍, ମୋ ସ୍ୱପ୍ନ। ନିଶ୍ଚିତ ଭାବରେ ହବ ଆଜ୍ଞା। ଯୋଉ କହୁଛନ୍ତି 10K subscriber, let's celebrate. No man, no. What's 10K? 10K is a small thing. I want 1 million. So 1 million ପର୍ଯ୍ୟନ୍ତ ଆମେ ଯିବା, ସେଇଦିନର ଅପେକ୍ଷା। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଅନେକ ଟିକେ କହିଦେ।
ଜୟ ଜଗନ୍ନାଥ।
ଜୋର ଟିକେ କହିଦେ।
ଜୟ ଜଗନ୍ନାଥ। ରହ, ମୋର ପେନ୍ ହଉଛି ଛାତିରେ, ଜଳ।
ହଉ, ତାର ପେନ୍ ହଉଛି, ଆମେ ଯାଉଛୁ। ଜୟ ଜଗନ୍ନାଥ।